ବହୁତ ଜୋରସେ ଖରା କରିଛି। ଆଉ ମା ବାପା ଏପଟେ ଗୁପଚୁପ ଛାଙ୍କିତେ ଲାଗି ଯାଇଛନ୍ତି। ମା ବାପା,
ଆଜ୍ଞା।
ଗୁପଚୁପ ଛାଙ୍କିତେ ଲାଗି ଯାଇଛ ନା? ହଁ ନା, ତାହେଲେ ମୋ ପାଇଁ କେତେ ପରିଶ୍ରମ କରୁଛ?
ପରିଶ୍ରମ ନ କଲେ ହବ ନା ଲୋ ମା? ତୁ ପାଠ କାର ପଢିବୁ ଲୋ ମା?
ହଁ ନା।
ପଢିବ କାର ପରିଶ୍ରମ ନ କଲେ? ଆମ ଗେଲି ଝିଅ ପାଠ ପଢିକି ବଡ଼ ମଣିଷ ହବ ଯେ ବାପା ମା ନାଁ ରଖିବ, ଟେକ ରଖିବ ଗେଲି ଝିଅ। ଆଉ ପରିଶ୍ରମ ନ କଲେ କେମିତି ହବ ନା କଣ ଗେଲି ବାପା?
ତ ହଉଛି ମୋ ବାପା କାଲି ନଥିଲେ ଘରେ, ତ ଗୋଟେ ନୂଆ ବ୍ୟବସାୟ ମୋ ବାପା ଗୋଟେ ଖୋଲିଛନ୍ତି, ନୁହେଁ ମା?
ହଁ।
ତ ବାପା କହିଦେଲେ କଣ ବ୍ୟବସାୟ?
ବାଣ।
ସେଥିପାଇଁ ଲଙ୍ଗ ଲଙ୍ଗ ହଉଛି ଭିଡ଼ିଓରେ ଆପଣମାନେ ଜାଣିପାରିବେ କ'ଣ ବ୍ୟବସାୟୀଟା ଗେଲି ବାପା କରୁଛନ୍ତି କହିବା। ଆଜି ତ ଲଙ୍ଗ ଭିଡ଼ିଓ ଆସିପାରୁନି ହଉଛି 2 ଦିନ ହେଲାଣି, ବହୁତ ସାରା ଦୁଃଖିତ ନା। ଆପଣମାନେ ବହୁତ ମିସ୍ କରିଛନ୍ତି ଭିଡ଼ିଓକୁ, ବହୁତ ସାରା କମେଣ୍ଟ ଲେଖିଛନ୍ତି କ'ଣ ପାଇଁ ଆସୁନି ଲଙ୍ଗ ଭିଡ଼ିଓ, କ'ଣ ପାଇଁ ଆସୁନି। ତ ବହୁତ ଜଲ୍ଦି ଆସିବ ଆଜି ଲଙ୍ଗ ଭିଡ଼ିଓ ନା।
ବାଣ ଦୋକାନ ବୋଲିକି ଭିଡ଼ିଓ ଆସିପାରୁନୁ, ମୁଁ ବାଣ ଦୋକାନ ଯାଇକି ରହିଯାଉଛୁ ତ।
ହଉ।
ତ ଆଜି ବହୁତ ସୁନ୍ଦର ଗୁପଚୁପଟା ମା ଦିଶୁଛି।
ବହୁତ ସୁନ୍ଦର ଦିଶୁଛି ଗୁପଚୁପଟା। ହଉ, ଆଜି ଗେଲି ଝିଅ ଗୁପଚୁପ ଚାଖିବ କି?
ହଁ।
ଖାଇବ କି?
ହଁ।
ଖଟା ପାଣି ଆଳୁ ଚଟଣି ହବ ନାହିଁ?
ହଉ ତାହେଲେ।
ଯାଇ ଗେଲି ଝିଅ ଗୁପଚୁପରେ ଟିକେ ମଜା ନବ ଆଉ।
ହଁ।
ଗେଲି ଝିଅ ଗୁପଚୁପ ଖାଇନା ଆମର ଭଲ ବେପାର ହୁଏ ନା ନାହିଁ ଗେଲି ବାପା କହିଲ?
ବଢିଆ ବେପାର ହୁଏ।
ବଢିଆ ବେପାର ହୁଏ।
ହଁ, ଆଜି ତାହେଲେ ଖାଇଦବୁ ଲୋ ମା।
ସେଦିନ ଗେଲି ଝିଅ ଖାଇଥିଲା, ବଢିଆ ବେପାର ହେଇଥିଲା ନା? ଆଉ ଗେଲି ଝିଅଟା ଲକ୍ଷ୍ମୀ ମାତା ଝିଅଟା ଆଉ ନା।
ହୁଁ।